ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ମୋ ନିତ୍ୟକର୍ମ ସାରି ଆଉ ଠାକୁର ପୂଜା ସାରି ମୁଁ ଆଜି କାମକୁ ଯାଇନାହିଁ, କାହିଁକିନା ଆମ ଘରେ ଆଜି ଗୋଟେ ମୋ ପୁଅର ଜନ୍ମଦିନ ଉତ୍ସବଟା ପାଳନ କରିବାକୁ ଆମେ ଯାଉଅଛୁ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧୋଇ ସାରି ପୂଜା ପଟଳ କାମ, ପୂଜା କାମ ବି ସାରି ଦେଇଛି। ତ ପୁଅ ବି ଏପର୍ଯ୍ୟନ୍ତ ଗାଧୋଇ ସାରିଲାଣି। ତ ମୁଁ ଏବେ ବାହାରିଲିଣି, ତା ମାଆକୁ ନେଇକି ଯିବି, ପୁଅକୁ ନେଇକି ମନ୍ଦିର ଟିକେ ଆମେ ପୂଜା କରିବୁ, କାହିଁକିନା ଆମ ଇଷ୍ଟଦେବଙ୍କୁ ପ୍ରଥମେ ଆମେ ସ୍ମରଣ କରୁ। ମନ୍ଦିର ପୂଜା କରିସାରିଲା ପରେ ଆମର ଆଜି ପାର୍ଟିରେ କ'ଣ କ'ଣ ସବୁ ଜିନିଷ ହେଉଛି ଆପଣଙ୍କୁ ଦେଖେଇବି। ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ମୋ ସହିତ ଏମିତି ବନି ରୁହନ୍ତୁ ଆହୁରି ମଜାଦାର ଜିନିଷ ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମା ପୁଅ ଗାଧେଇ ପାଧେଇ ବାହାରି ପଡ଼ିଛନ୍ତି ମନ୍ଦିର ଯିବା ଅଭିମୁଖେ। ମୁଁ ବି ତାଙ୍କ ସହିତ ମନ୍ଦିର ଯିବୁ। ମନ୍ଦିର ଯାଇ ଆମେ ଟିକେ ପ୍ରଭୁଙ୍କୁ ପୂଜା ପଟଳ କରି ଆସିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଲରେଡ଼ି ମା ପୁଅ ରେଡ଼ି ହେଇଗଲେଣି, ମୁଁ ବି ମଧ୍ୟ ରେଡ଼ି ହେଇଛି। ଆପଣଙ୍କୁ କହିଥିଲି, ଆମେ ଏବେ ମନ୍ଦିର ପାଇଁ ବାହାରି ପଡ଼ିଛୁ ଆଉ ମନ୍ଦିର ଯିବୁ। ମନ୍ଦିର ଯାଇ ସେଠି ଟିକେ ପୂଜା କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇ ମା ପୁଅ ବାପା ବାହାରି ପଡ଼ିଲୁ ମନ୍ଦିର ଅଭିମୁଖେ। ଆସନ୍ତୁ ଯିବା।
ବାସୁଦେବାୟ। ଓମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରେ। ମହାରାଜ୍ୟ ଧରିତ୍ରୀ ମେ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ମାସ ପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପତୟା ଓମ ଭଗିନ ମା ଭୂଫଟ ସ୍ୱାହା ଇତି ମନ୍ତ୍ରେଣ ମା ପୁଷ୍ପୟଂ ଶୁଭये। ଓମ ଭୂତସ୍ୟସ୍ୟ ଇତି ମନ୍ତ୍ରସ୍ୟ ମା ଶରୀରାତ୍ମକ ପୁରୁଷ ସତ୍ୟ ଦେବତା ପୁରୁଷ ବିଦ୍ୟಂ ସମର୍ପୟାମି। ୟାତ୍रै ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତେ ହରଦୋ କଟକେ ପୁଣ୍ୟା ଗଙ୍ଗା ଭଗବତୀ ତଥା କାଳୀ।
ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ବାର୍ଥଡେ ପାର୍ଟିରେ ଆମର ଆଇଟମ୍ରେ କ'ଣ ହେଇଛି, ପୁରୀ ତରକାରୀ ହେଇଛି। ତ ସେଇଥିପାଇଁ ପୁରୀ କାମଟା ଟିକେ ସ୍ଲୋ ହୁଏ ନା, ଲେଟ୍ ହେଇଯାଏ ବୋଲି ବୋଲୁ। ତ ସେଇଥିପାଇଁ ମାଉସୀ ଦୁଇ ଜଣ ଦେଖନ୍ତୁ, ଏଇଠି ଦୁଇ ଜଣ ମାଉସୀ ଭିଡ଼ିଛନ୍ତି ପୁରୀ ବେଲିବା ପାଇଁ। ଆଉ ତା ମା ବି ଏଇଠି ପୁରୀ ବେଲୁଛି। ଆମ ଝିଅ ଯିଏକି ସେ ଥିଲା ହଷ୍ଟେଲରେ ଥିଲା, ହଷ୍ଟେଲରୁ ସେ ବି ଆଜି ପଳେଇ ଆସିଛି ସ୍ପେଶାଲ ପୁଅ ଜନ୍ମଦିନର ଉପଭୋଗ କରିବା ପାଇଁ ବାର୍ଥଡେର। ସେଠି ଆଉ ଜଣେ ମାଉସୀ କ'ଣ କରୁଛନ୍ତି ନା ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ଏମିତି ଆହୁରି ମଜାଦାର ଜିନିଷ ଜାଣିବା ପାଇଁ ମୋ ସହିତ ବନେଇ ରୁହନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ତ ପୁରୀ ତିଆରି ସରିଯାଇଛି। ତ ଏଇଠି ତରକାରୀ ରେଡ଼ି ଚାଲିଛି, ମଟର ଆଳୁ ଘୁଗୁନିର ପ୍ରସ୍ତୁତ ଚାଲିଛି ଏଇଠି ଦେଖନ୍ତୁ। ତ ଅଲଗା ମାଉସୀମାନେ ଯାଇଛନ୍ତି ଟିକେ ରେଷ୍ଟ କରିବା ପାଇଁ। ଆମ ସେ ମାଉସୀ ମାନେ ମୋ ପୁଅର ମାଉସୀ। ଆଉ ଦେଖନ୍ତୁ, ଏଇ ତରକାରୀ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଆମର ଏଇଠି ମଟର ଆଳୁ ଘୁଗୁନି ହେବାର ଅଛି। ତ ଆହୁରି ଆପଣଙ୍କୁ ତରକାରୀ ବଘରା ସରିଲା ପରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ମାଉସୀ ଯେହେତୁ ଟିକେ ଖରାରେ ବସି ବସି ରୋଷେଇ କରି କରି ଥକି ପଡ଼ିଛନ୍ତି, ତ ପୁଅର ମା ଯିଏକି ଆମ ମିସେସ୍, ସେ ବି ଲାଗି ପଡ଼ିଛନ୍ତି କାମଟିକୁ। ତ ତରକାରୀ କାମ ସରିଯାଇଛି। ଆହୁରି ଆପଣଙ୍କୁ ଦେଖେଇବି, ଅନେକ ଜାଣିବାର ଜିନିଷ ଅଛି, ଦେଖିବାର ଜିନିଷ, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତ ଆପଣଙ୍କୁ ସେତେବେଳେ କହିଥିଲି ଆମର ଖାଦ୍ୟ ଜିନିଷ ରେଡ଼ି ହେଇଛି, ପ୍ରସ୍ତୁତ ହେଇସାରିଥିଲା। ତ ଏବେ କେକ୍ କାଟିବା ପାଇଁ ଆମର ଡେକୋରେସନ୍ କାର୍ଯ୍ୟକ୍ରମଟି ଚାଲିଅଛି। ତ ଡେକୋରେସନ୍ ସରିଲା ପରେ କେକ୍ ଆସିବ। କେକ୍ ଆସିଲା ପରେ ଆମର ପୁଅ, ମୋ ପୁଅ ଯିଏକି ଯାହାର ବାର୍ଥଡେ ହେଉଛି, ତ ସିଏ ବି ଆସିବ। ଏଇଠି ଦେଖନ୍ତୁ, ପିଲାମାନେ ଗହଳି କି ଚହଳି କେମିତି ସୁନ୍ଦର ଭାବରେ ଆସି ପହଞ୍ଚିଛନ୍ତି ଜାଗା ଉପରେ। ତ କେକ୍ କାଟିବା କାର୍ଯ୍ୟକ୍ରମଟା ଆମର ବାକି ରହିଛି। କେକ୍ କଟା ବେଳେ ଆପଣଙ୍କୁ ବି ଦେଖେଇବି। ତ ବନି ରୁହନ୍ତୁ ମୋ ସହିତ ଏମିତି। ହଁ, ଜେଜେ କହିଦେ, ସେଇ ହେଉଛି ଜେଜେ। ଓ ଗାଡ଼ି ଯାଉ ଯାଉ ଯାଉଛନ୍ତି। ଏ ହଁ, ଯାଉଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ବୋରିଂ ଷ୍ଟାଫ୍ ମାନେ ସର୍ବଶେଷରେ ଆସି ଯୋଗଦାନ ଦେଇଛନ୍ତି। ଆଉ ଯୋଗଦାନ ଦେଇ ବର୍ତ୍ତମାନ ଏଠି ଖାଦ୍ୟର ଉପଭୋଗ ବି ନେଉଛନ୍ତି। ଆଉ ମୁଁ ବି ତାଙ୍କ ସହିତ ଏବେ ୟା ପରେ ଖାଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି। ତ ସରିଲା ପରେ ଏବେ ଆମର ଫ୍ୟାମିଲି, ଯିଏକି ଆମ ନିଜ ଘର ଲୋକମାନେ ଏବେ ବସି ଖାଉଛନ୍ତି। ତ ଏଇଠୁ ମୁଁ ଭିଡ଼ିଓଟିକୁ ଶେଷ କରୁଛି ସାଙ୍ଗମାନେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗିଂରେ।